ହାଏ ଫ୍ରେଣ୍ଡ, ସମସ୍ତେ କେନ୍ତା ଅଛ? ଆଶା କରୁଛେ ତମମାନେ ସମସ୍ତେ ବହୁତ ଭଲସେ ଥିବ। ଆଉ ଆଜିକା ତ 8ଟା ଉପରେ ହେଇଗଲାନ, ରାତି ହେଇଗଲାନ। ତ ଅଟା ଚିଟକିଥିଲି ରୁଟି କରବାର୍ ଲାଗି। ଭାବଲି ଆଜି ରାତିରେ ଭେଣ୍ଡି ମସଲା କରମି, ଭେଣ୍ଡି କଢ଼ାଇ ମସଲା। ତ ମୁଁ ତା ରେସିପିଟା ବି ଭାବିଲି ଆପଣମାନଙ୍କୁ ଦେଇଦେମି, କେମିତି ତିଆରି କରୁଛେଁ ଯେ। ଆଶା କରୁଛେଁ ଆପଣ ଏ ଆଇଟମଟା ଘରେ ନିହାତି ତିଆରି କରିବେ। ଯେନ୍ମାନେ ଭେଣ୍ଡି ଖାଇବାର ସୌକିନ, ତାଙ୍କୁ ତ ନିହାତି ଭଲ ଲାଗ୍ବା। ଆଉ କୋଭିଡ଼ ଟାଇମ୍ରେ ସମସ୍ତେ ନିଜର ଘରେ ଠିକ୍ସେ ରହୁନ୍। ଖରାପ ସମୟ ତ ଆସିଛେ, ଯେମିତି ବି ହଉ ପାରାମା ସମସ୍ତେ। ତ ଷ୍ଟେ ବ୍ଲେସ୍। ଆଉ ଆଶା କରୁଛେ ଆପଣଙ୍କୁ ମୋର୍ ଚ୍ୟାନେଲରେ ଦେଖାଯାଉଥିବା ଭିଡ଼ିଓ ବହୁତ ଭଲ ଲାଗୁଥିବା। ଯଦି କିଛି ଭୁଲ ଥାଏ, ନିହାତି ଜଣାବେ। ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦାବି ଦେବେ, ଯେମିତିକି ମୁଁ ଫାଷ୍ଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରମି, ଆପଣଙ୍କ ପାଖେ ନୋଟିଫିକେସନ୍ ଯିବା। ଆଉ ଯେ thank you so much. Hello friends, ଆଜି ମୁଁ ବନେଇବି ଭେଣ୍ଡି କଢ଼ାଇ ମସଲା ବନେଇବି। ଆଉ ସେ ପାଇଁ ନେଇଛି ଫ୍ରେଶ୍ ଭେଣ୍ଡି। ୟାକୁ ଧୋଇକି ଛୋଟ ଛୋଟ ପିସ୍ କାଟିଦେବା। ତାପରେ ପ୍ରସ୍ତୁତି କରିବା ଭେଣ୍ଡି କଢ଼ାଇ ମସଲା। ଆମେ ଭେଣ୍ଡିକି ଏମିତି ଛୋଟ ଛୋଟ ସାଇଜରେ ସବୁ କାଟି ଦେଇଛି। ଏବେ ୟା ପାଇଁ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଭେଣ୍ଡିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ, ଏଇଟା କଶ୍ମୀରୀ ଲାଲ ମିର୍ଚା ଦେଉଛି ଏଭରେଷ୍ଟର, ପକାଇବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଧା ଚାମଚରୁ ବି କମ୍, ଅଳ୍ପ ଟିକେ ଜଷ୍ଟ। ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଅଳ୍ପ ଟିକେ, ମାନେ ଅଳ୍ପ ଟିକେ ଜଷ୍ଟ ଖାଲି ଛିଞ୍ଚିବା ଗୋଲମରିଚ ଗୁଣ୍ଡ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକିରି ତାକୁ 5 ମିନିଟ୍ ଛାଡ଼ିଦେବା। ସେ ଭିତରେ ଭେଣ୍ଡି ପାଇଁ ମସଲା ପ୍ରସ୍ତୁତ କରିବା, କ'ଣ କ'ଣ ଦରକାର ସବୁ। ତାକୁ ଏମିତି ଭଲ ଭାବରେ ଗୋଳେଇ ଦେଇକିରି 5 ମିନିଟ୍ ତାକୁ ଛାଡ଼ିଦେବା। ଆମକୁ ଭେଣ୍ଡି କଢ଼ାଇ ମସଲାର ଲାଗି ଦରକାର ଗୋଟେ ପିଆଜ, ରସୁଣ, ଅଦା, ଚାରମଗଜ, ଧଳା ସୋରିଷ, କଳା ସୋରିଷ, ଗୋଲମରିଚ 5-6ଟା, ଆଉ ଯେ ଚିନାବାଦାମ 5-6ଟା। ଆପଣ ଯଦି ଚାହିଁବେ ପିଆଜ ରସୁଣକେ ସ୍କିପ୍ କରିପାରିବେ, କାରଣ ଯେନ୍ମାନେ ବିନା ପିଆଜ ରସୁଣର ଖାଇସନ୍, ସେମାନେ କେବଳ ଅଦା, ବାଦାମ, ଚାରମଗଜ, ଧଳା ସୋରିଷ, କଳା ସୋରିଷ ଆଉ ଯେ ରହିଲା ଗୋଲମରିଚ, ଏତ୍କି ଦେବେ। ଏତ୍କି ଦେଇକିନା ସେ ତାକେ ଗ୍ରାଇଣ୍ଡିଙ୍ଗ କରିବେ। ରସୁଣ ଆଉ ଯେ ପିଆଜ ନା ପକାବେ, ଯେନ୍ମାନେ ବିନା ପିଆଜ ରସୁଣର ଖାଇସନ୍। ଆଉ ଯେନ୍ମାନେ ପିଆଜ ରସୁଣ ଖାଇବେ, ଏତ୍କି ମସଲା କମ୍ପଲସରି ଦେବେ। ଗ୍ୟାସ୍ରେ କଢ଼େଇ ବସେଇ ଦେଇଛେଁ, ତେଲ ଗରମ କରିଛେଁ। ଏଇଟା ସୋରିଷ ତେଲ ଦେଇଛେଁ ଆବଶ୍ୟକ ଅନୁସାରେ, ବେଶୀ ତେଲ ନାଇଁ ଦେବେ। ତ ଇନ ଯେନ୍ ଭେଣ୍ଡି ଯେନ୍ ଗୁଲା ହେଇଥିଲା ମସଲାଟା, ସେଟାକେ ଦେଇକିନା ଏଟାକା ତାହାକେ ଟିକେ ଭାଜମା ରେଡ଼୍ କଲର୍ ତ ରେଡ଼୍ କଲର୍ ଯେନ୍ତା ହେବା ହେନ୍ତା ଭାଜମା ଏଟାକେ।
ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍ରେ ଭର୍ତ୍ତି କରିଦେବା। ଆଉ ଏଇ ମସଲାରେ ଗୋଟିଏ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିବା, ଚପ୍କି କାଟି ଦେଇକି ମିଶେଇକି ତା ସହିତ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଭାବରେ ସ୍ମୁଥ୍ ପେଷ୍ଟ ତିଆରି ହେଇଯିବ ଯେମିତି।
ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ହେଇଗଲା। ଏବେ ୟାକୁ ଆମେ ମସଲା ତିଆରି କରିବା। ଦେଖନ୍ତୁ, ଭେଣ୍ଡିଟା ଅଲମୋଷ୍ଟ ମାନେ ଟିକେ ଟିକେ ରେଡ଼୍ କଲର୍ ହେଇ ଆସିଲାଣି। ଏବେ ଏଇ ଭେଣ୍ଡିଟାକୁ କାଢ଼ିଦେବା। ତାପରେ ଭେଣ୍ଡି ପାଇଁ ମସଲା ତିଆରି କରିବା। ଭେଣ୍ଡି ହେଇଗଲାଣି, ଏବେ ୟାକୁ ଗୋଟେ ଜାଗାରେ କାଢ଼ିଦେବା। ଭେଣ୍ଡି କାଢ଼ିଦେଲେ ବଳକା ତେଲରେ ଆମେ କ'ଣ କରିବା, ଅଳ୍ପ ଟିକିଏ କସ୍ତୁରୀ ମେଥି ହାତରେ ମକଚିକି ଏଠି କସ୍ତୁରୀ ମେଥି ଅଳ୍ପ ଟିକେ ପକାଇବା। ଅଧା ଚାମଚରୁ ବି କମ୍ କଶ୍ମୀରୀ ଲାଲ ମିର୍ଚ ଟିକେ ପକାଇବା। ତା ଉପରେ ପକାଇଦେବା। ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ମସଲାଟା ତା ଉପରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇବା।
ତ ବହୁତ ବଢ଼ିଆ ଆସିଛି। ୟାକୁ ଏବେ ଭଲ ଭାବରେ କଷିବା।
ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଆଗରୁ ଭେଣ୍ଡିରେ ଯେହେତୁ ଲୁଣ ପଡ଼ିଥିଲା, ଏଠି ଆବଶ୍ୟକ ଅନୁସାରେ ଲୁଣ ଦେବା।
ଏବେ ୟାକୁ ଭଲ ଭାବରେ କଷିବା। ଏଇ କଷିଲା ସମୟରେ ଏକା ଗୋଟିଏ ତେଜପତ୍ରକୁ ନେଇକରି ମକଚିକି ପକେଇବା। ତେଜପତ୍ରର ବାସ୍ନା ୟାର ବାସ୍ନା ସହିତ ମିଶିଗଲେ ମାନେ ବହୁତ ବଢ଼ିଆ ଟେଷ୍ଟ ଆସିବ। ୟାକୁ ଏବେ ଭଲ ଭାବରେ କଷିବା। ମୁଁ ଆପଣଙ୍କମାନଙ୍କୁ ଯେତିକି ବି ମାନେ ଆଇଟମ୍ ଗୁଡ଼ା ଯେଟା ଗୁଡ଼ା ବି ବତଉଛି, ଅଳ୍ପ ମସଲାରେ, ଯେଟା ଆମ ଘର ଭିତରେ ହିଁ ଥାଏ, ସେସବୁ ମସଲାରେ ହିଁ ମୁଁ ଆପଣଙ୍କମାନଙ୍କୁ ବତେଇବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ନିହାତି ଘରେ ଟ୍ରାଏଲ୍ କରିବେ, ସମସ୍ତଙ୍କୁ ଖୁଆଇବେ, ନିଜେ ବି ଖାଇବେ, ବହୁତ ଟେଷ୍ଟି ଲାଗେ। ଏଟାକୁ ନିହାତି 2 ମିନିଟ୍ ମସଲାଟାକୁ ଭଲ ଭାବେ କଷିବା ପାଇଁ ପଡ଼ିବ। ମସଲାଟା କଷି ହେଇଗଲେ ତା କଲର୍ ଚେଞ୍ଜ ହେଇଯିବ। ମସଲା କଷି ହେଇ ଆସିଲାଣି। ଏଇଠି ଏବେ ଆମେ ଦେବା ଗରମ ମସଲା ଅଳ୍ପ ଟିକିଏ, କରି ପାଉଡ଼ର, ଆପଣ ଯେଟା ବି ବ୍ୟବହାର କରିବେ, କରି ପାଉଡ଼ର ବି ଅଳ୍ପ ଟିକେ ଦେବା। ଏବେ କରି ପାଉଡ଼ର ତ ଗରମ ମସଲା ପକାଇ ସାରିଲେଣି। ଏବେ ତାକୁ ଭଲ ଭାବେ କଷିବା। ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ, ଏଇ ମସଲାରେ ମୁଁ ହଳଦୀ ପକେଇନି। ହଳଦୀ ପକେଇଲେ ଏକ୍ଜାକ୍ଟ ଏଇଟା ମାନେ ଯେମିତି ଲୁକ୍ସ ଆସିବା କଥା ଆସିବନି, ତ ଏତେ ହଳଦୀ ଆମର ପଡ଼ିବ ନାହିଁ। ବାସ୍ନାଟା ଏତେ ବଢ଼ିଆ ଆସୁଛି, ଆଘ୍ରାଣେ ଅର୍ଦ୍ଧଭୋଜନ। ମସଲାଟା ପୁରା ଭଲ ଭାବେ କଷି ହେଇଗଲାନ। ଏବେ ୟା ଉପରେ ଆମେ ପକେଇବା ଭେଣ୍ଡି। ଆଉ ଏଟାକେ ଜଷ୍ଟ ଗ୍ୟାସ୍ ସିମ୍ କରିକି ତାକୁ ବାସ୍ ଖାଲି ଗୋଟେ ମିନିଟ୍ ଗୋଳେଇବେ, ଗୋଟେ ମିନିଟ୍ ଜଷ୍ଟ ଖାଲି ରଖିବେ। ଏବେ ୟା ଉପରେ ଅଳ୍ପ ଟିକେ କସ୍ତୁରୀ ମେଥିକୁ ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଇକିରି ତାପରେ ଜଷ୍ଟ ଖାଲି ହାଲକା ପକେଇବା। ଦେଖୁଛନ୍ତି ତ ମାନେ କେତେ ସୁନ୍ଦର। ଏବେ ୟାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି କଢ଼ାଇ ମସଲା। ଆଉ ଏଇଟା ବହୁତ ଟେଷ୍ଟି ୟାମି। ଇତାକେ ଆପଣ ଭାତ ସାଙ୍ଗେ ଖାଇପାରିବେ, ରୁଟି ସାଙ୍ଗେ ଖାଇପାରିବେ। ଡାଇବେଟିସ୍ ଲୋକ ଯେନ୍ମାନେ ଡାଇବେଟିସ୍ ବି ଅଛେ ସେମାନଙ୍କ ଲାଗି ତ ଏଇଟା ବହୁତ ବଢ଼ିଆ। ଛୋଟ ଛୁଆମାନେ ବି ବହୁତ ଟେଷ୍ଟି ଲାଗ୍ବା ତାଙ୍କୁ ଖାଇବାର୍ ଲାଗି। ଆଉ ଯେନ୍ମାନେ ଫୁଲ୍ ଭିଡ଼ିଓ ଦେଖିଛନ୍ ତାଙ୍କୁ ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆର୍ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ପ୍ଲିଜ୍ ଲାଇକ୍ ଦେବେ। ଆଜି ଯଦି ଭଲ୍ ନାଇଁ ଲାଗଲା ଡିସଲାଇକ୍ ଦେବେ, ଭୁଲ କେନ୍ ଜାଗାରେ ରହିଲା କମେଣ୍ଟ କରିକି ନିହାତି ଜଣାବେ। Thank you so much.